କରୋନାର ସମ୍ଭାବ୍ୟ ତୃତୀୟ ଲହର ଶଙ୍କା ଭିତରେ ନୂଆ ଭାରିଆଣ୍ଟ C12କୁ ନେଇ ଏବେ ଚିନ୍ତା ବଢ଼ିଛି। ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି କରୋନାର ଆଉ ଏକ ନୂଆ ଭାରିଆଣ୍ଟ। କରୋନାର ଏହି ଭାରିଆଣ୍ଟ ବେଶ୍ ଭୟଙ୍କର ବୋଲି କୁହାଯାଉଛି। ଏହା ନା ଭ୍ୟାକ୍ସିନ୍ ମାନୁଛି ନା ଶରୀରରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ। ଏପରିକି ଭୂତାଣୁର ଏହି ନୂଆ ଭାରିଆଣ୍ଟ ଭାରତରେ ଦେଖାଯାଇଥିବା ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ କମ୍ୟୁନିକେବଲ୍ ଡିଜିଜ୍ର ବୈଜ୍ଞାନିକ କହିଛନ୍ତି, ଗତ ମେ ମାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ C12 ଭୂତାଣୁ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଅଗଷ୍ଟ ମାସ ବେଳକୁ ଏହା ଚୀନ, କଙ୍ଗୋ, ମରିସସ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଓ ସୁଇଜରଲ୍ୟାଣ୍ଡକୁ ବ୍ୟାପି ଯାଇଥିଲା। କରୋନାର ଏହି ନୂଆ ଭାରିଆଣ୍ଟ ଏବେ ବିଶ୍ୱରେ ଭାରିଆଣ୍ଟ ଅଫ୍ କନସର୍ନ ହେବାର ଆଶଙ୍କା କରାଯାଉଛି। ଏହାର ବାର୍ଷିକ ମ୍ୟୁଟେସନ ହାର 41.8 ବୋଲି ଜଣାପଡ଼ିଛି। ବିଶ୍ୱରେ ପ୍ରକୋପ କରୁଥିବା ସମସ୍ତ କରୋନା ଭୂତାଣୁ ମଧ୍ୟରୁ ଏହାର ମ୍ୟୁଟେସନ ହାର ପ୍ରାୟ 2 ଗୁଣା। କରୋନା ଟିକାକୁ ଏହି ନୂଆ ଭୂତାଣୁ ଚକମା ଦେଉଛି। ଶରୀରରେ ଆଣ୍ଟିବଡି ମଧ୍ୟ ଭୂତାଣୁ ଆଗରେ କାମ ଦେଉନାହିଁ। ଫଳରେ ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି। କରୋନାର ସମ୍ଭାବ୍ୟ ତୃତୀୟ ଲହର ଶଙ୍କା ଭିତରେ ନୂଆ ଭାରିଆଣ୍ଟ C12କୁ ନେଇ ଏବେ ଚିନ୍ତା ବଢ଼ିଛି। ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି କରୋନାର ଆଉ ଏକ ନୂଆ ଭାରିଆଣ୍ଟ। କରୋନାର ଏହି ଭାରିଆଣ୍ଟ ବେଶ୍ ଭୟଙ୍କର ବୋଲି କୁହାଯାଉଛି। ଏହା ନା ଭ୍ୟାକ୍ସିନ୍ ମାନୁଛି ନା ଶରୀରରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ। ଏପରିକି ଭୂତାଣୁର ଏହି ନୂଆ ଭାରିଆଣ୍ଟ ଭାରତରେ ଦେଖାଯାଇଥିବା ଡେଲ୍ଟା ଠାରୁ ବି ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ କମ୍ୟୁନିକେବଲ୍ ଡିଜିଜ୍ର ବୈଜ୍ଞାନିକ କହିଛନ୍ତି, ଗତ ମେ ମାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ C12 ଭୂତାଣୁ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଅଗଷ୍ଟ ମାସ ବେଳକୁ ଏହା ଚୀନ, କଙ୍ଗୋ, ମରିସସ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଓ ସୁଇଜରଲ୍ୟାଣ୍ଡକୁ ବ୍ୟାପି ଯାଇଥିଲା। କରୋନାର ଏହି ନୂଆ ଭାରିଆଣ୍ଟ ଏବେ ବିଶ୍ୱରେ ଭାରିଆଣ୍ଟ ଅଫ୍ କନସର୍ନ ହେବାର ଆଶଙ୍କା କରାଯାଉଛି। ଏହାର ବାର୍ଷିକ ମ୍ୟୁଟେସନ ହାର 41.8 ବୋଲି ଜଣାପଡ଼ିଛି। ବିଶ୍ୱରେ ପ୍ରକୋପ କରୁଥିବା ସମସ୍ତ କରୋନା ଭୂତାଣୁ ମଧ୍ୟରୁ ଏହାର ମ୍ୟୁଟେସନ ହାର ପ୍ରାୟ 2 ଗୁଣା। କରୋନା ଟିକାକୁ ଏହି ନୂଆ ଭୂତାଣୁ ଚକମା ଦେଉଛି। ଶରୀରରେ ଆଣ୍ଟିବଡି ମଧ୍ୟ ଭୂତାଣୁ ଆଗରେ କାମ ଦେଉନାହିଁ। ଫଳରେ ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ବଢ଼ିଛି।